ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଜି ସାରା ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏହି ପଦଯାତ୍ରା ଚାଲିଛି ଏବଂ ଆମର ଜିଲ୍ଲାରେ ମାନସ ମାଡ଼କାମୀ ଆଜ୍ଞା, ଯିଏକି ଆମର ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ପ୍ରତ୍ୟେକଟି ବ୍ଲକରେ ଏଇଟା ପ୍ରତ୍ୟେକଟି ଜୋନ୍ରେ ପଦଯାତ୍ରା ଚାଲିଛି। ଏବଂ ଆଜି ସମସ୍ତ ବିଜୁ ପରିବାରର ସମସ୍ତ ନେତୃମଣ୍ଡଳୀ ଏକଜୁଟ ହେଇକି ଆମର ଉଦ୍ଦେଶ୍ୟ ପ୍ରତ୍ୟେକ ଜୋନ୍ ସ୍ତରରେ ପହଞ୍ଚି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ରେ ଏହି ମେସେଜ ଦେବୁ ଯେ ଆଜି ବିଜେପି ସରକାର ଅପାରଗ ସରକାର, ଭୋଟ ଚୋରି ସରକାର, ଯେଉଁ ନାରୀମାନଙ୍କୁ ଟିଭି ଖୋଲେ, ମୋବାଇଲ ଖୋଲେ ଆପଣମାନେ ଦେଖିବାକୁ ପାଉଥିବେ ନାରୀ ନିର୍ଯାତନା, ଛୋଟରୁ ବଡ଼ ପର୍ଯ୍ୟନ୍ତ କୌଣସି ଜାଗାରେ ସୁରକ୍ଷିତ ନାହାନ୍ତି। ତେଣୁକରି ଆମେ ଉଚିତ ଜବାବ ଦେବୁ। ଏହି ପଦଯାତ୍ରା ମାଧ୍ୟମରେ ସରକାରକୁ ଚେତେଇ ଦେବୁ। ଏ ଭୋଟ ଚୋରି, ସାର ଚୋରିଠୁ ଆରମ୍ଭ କରି, ଚାକିରି ଚୋରିଠୁ ଆରମ୍ଭ କରି, ଛୁଆ ଚୋରିଠୁ ଆରମ୍ଭ କରି ଆଜି ସେ ଚେତେଇ ଦେବୁ। ଆମେ ସମସ୍ତ ଜନସାଧାରଣ ସାମିଲ ହେଇଛୁ ସେଇଥିପାଇଁ ଏବଂ ଆଗାମୀ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ଆସୁଛି ତାକୁ ଦେଖେଇ ଦେବୁ ଏବଂ ଉଚିତ ଜବାବ ଦେବୁ। ଧନ୍ୟବାଦ।
ଇଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମ ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ସଂକଳ୍ପ ଦିବସ ଏବଂ ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ ଏହି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲୁ ରହିଛି। ଆଜି ହେଉଛି ଚିତ୍ରକୁଣ୍ଡା, ଯେଉଁଠିକି ଲୋକଙ୍କର ଦିନ ଥିଲା ଏ ପଦାକୁ ବାହାରିବାର କଷ୍ଟ ଥିଲା। ଆଜି ସେଇ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରେ ଆଜି ମାଲକାନଗିରି ଏଭଳି ଚିତ୍ରକୁଣ୍ଡାରେ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁଠାରେ ଆପଣ ଗୁରୁପ୍ରିୟା ସେଇ ମୂଳଠୁ ଆମର ବଡ଼ପଡ଼ା ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିବ, ଆପଣ ଦେଖନ୍ତୁ ଆଜି ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସମସ୍ତେ ଆସିକିରି ଆଜି ଉପସ୍ଥିତ ଅଛନ୍ତି। ଇଏ ହେଉଛି ଗୁରୁପ୍ରିୟା ସେତୁ। ଆଜି ଲୋକଙ୍କର ଗୋଟେ ଜନସମୁଦ୍ର ହେଇଯାଇଛି ଏଇ ଗୁରୁପ୍ରିୟା ସେତୁରେ। ଏ ଗୁରୁପ୍ରିୟା ସେତୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବା ପରେ ଆଜି ମାହୋଲ ଦେଖନ୍ତୁ, ଏ ଅଞ୍ଚଳର ବିକାଶ। ଇଏ ହେଉଛି ବିକାଶ, ଇଏ ହେଉଛି ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ କିଭଳି ଭାବରେ କମ୍ୟୁନିକେସନ୍ ହେଇପାରିବ ଏବଂ ଯାତାୟାତ ହେଇପାରିବ। ଏଠି ଲୋକ ଆଜି ଯେଉଁଭଳି ଭାବରେ ଲୋକ ଯେଉଁଭଳି ସମୁଦ୍ର ତଳେ ପାଣି ତ ଉପରେ ଆଜି ବ୍ରିଜ ସାମ୍ନାରେ ଠିଆ ହେଇକି ଆଜି ହଜାର ହଜାର ଲୋକ ଆଜି ସମାଗମ ହେଇଛନ୍ତି ବିଜୁ ଜନତା ଦଳର। ଏବେ ବି ନବୀନ ପଟ୍ଟନାୟକ ମହୋଦୟଙ୍କ ସାଙ୍ଗରେ ଅଛନ୍ତି ଲୋକ ଏବଂ ସେଠି ଭୋଟ ଚୋରି କରିନେଇଛନ୍ତି, ବିଜେପି ଭୋଟ ଚୋରି କରିଛନ୍ତି, ଆଜି ସାର ଚୋରି କରିଛନ୍ତି, ମାନେ ପ୍ରାର୍ଥୀ ମଧ୍ୟ ନୂଆପଡ଼ାରେ ଚୋରି କରିଛନ୍ତି ଏବଂ ସବୁ ପ୍ରକାର ଚୋରି କରିକିରି ଆଜି ବିଜେପି ସରକାରରେ ଗାଦି ଚଢ଼ିଛନ୍ତି। ଆଜି ନିଶ୍ଚିତ ଭାବେ ଏଇ ଯେଉଁ ଜନସମ୍ପର୍କ ମାଧ୍ୟମରେ ଏ ବିଜେପି ସରକାରକୁ ଗାଦି ଛଡ଼ା ହେବ ଏବଂ ଆଜି ଯେଉଁଭଳି ଭାବରେ ସାର କଥା କୁହନ୍ତୁ କି ଚାକିରି ଏସ୍ଆଇରେ ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି, ମା ମାନଙ୍କର ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ବିଭିନ୍ନ ପ୍ରକାର ଯେଉଁ ବିଜେପି ସରକାର ଏ ଯେଉଁ 15-16 ମାସ ପରେ ଯେଉଁଭଳି ଭାବରେ କାମ କରୁଛନ୍ତି, ଏଇ ହେଉଛି ପଦଯାତ୍ରା ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଭୋଟର ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଆମେ ପହଞ୍ଚିବୁ। ବିଜୁ ଜନତା ଦଳ ଏ ଜନସମ୍ପର୍କ ପଦଯାତ୍ରାରେ ଆମର ଜାଣିଥିବେ, ସ୍ନେହରେ ଯୋଡ଼ି ହେବା, ଭଲ ପାଇବାରେ ବାନ୍ଧି ହେବା, ଆମର ଏକତା ହେଇ ଏ ଯେଉଁ ଏକାଠି ହେଇକିରି ବିଜେପି ସରକାର ବିରୋଧରେ ଆମେ ଲଢ଼େଇ କରିବୁ।